ହାଇକୋର୍ଟରେ ସ୍କୁଲ ଫି ମାମଲା ପ୍ରସଙ୍ଗ। ଘରୋଇ ସ୍କୁଲରେ ଫି ହ୍ରାସ ମାମଲାରେ ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ହାଇକୋର୍ଟ। ରାଜ୍ୟ ସରକାର ଦେଇଥିବା ରିହାତି ପ୍ରସ୍ତାବକୁ କାର୍ଯ୍ୟକାରୀ କରିବାକୁ ଅନୁମତି ଦେଲେ କୋର୍ଟ। ସମାନ ବିଷୟକୁ ନେଇ ହୋଇଥିବା ଅନ୍ୟ ମାମଲାର ଆଉ ବିଚାର ହେବ ନାହିଁ। କମିଟି ଆଧାରରେ ନିଆଯାଇଥିବା ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଲକଡାଉନ ଓ ସଟ୍ଡାଉନ ଯୋଗୁଁ ଅଭିଭାବକଙ୍କ ଆର୍ଥିକ ସ୍ଥିତି ଠିକ୍ ନାହିଁ। ଏସବୁ କାରଣରୁ ଘରୋଇ ସ୍କୁଲଗୁଡ଼ିକର ଫି ବୃଦ୍ଧି ପ୍ରସଙ୍ଗରେ ସରକାର, ଅଭିଭାବକ ସଂଘ, ଘରୋଇ ସ୍କୁଲ ଓ ଶିକ୍ଷକ ସଂଘର ମିଳିତ ବୈଠକର ସହମତି ଅନୁଯାୟୀ କାର୍ଯ୍ୟକାରୀ କରାଯିବ ବୋଲି କୋର୍ଟକୁ ଜଣାଇଥିଲେ ରାଜ୍ୟ ସରକାର। ହେଲେ ଏହାପରେ ନିଜେ ହାତ ଟେକିଦେଇ ଅଦାଲତ ଭରସାରେ ସବୁକିଛି ଛାଡ଼ିଦେଲେ ରାଜ୍ୟ ସରକାର। କେତେ ପରିମାଣର ଫି ବୃଦ୍ଧି କରାଯିବ, ସେ ନେଇ ଓଡ଼ିଶା ଏଜୁକେସନ୍ ଆକ୍ଟରେ କୌଣସି ବ୍ୟବସ୍ଥା ନାହିଁ ବୋଲି ରାଜ୍ୟ ସରକାର ହାଇକୋର୍ଟକୁ ଜଣାଇଥିଲେ। ଏହାପରେ ଏହି ମାମଲାର ଆପୋଷ ସମାଧାନ ପାଇଁ ପୂର୍ବରୁ ହାଇକୋର୍ଟ ପରାମର୍ଶ ଦେଇଥିଲେ। ଏଥିପାଇଁ ଗଣଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ କରିବା ପାଇଁ କୋର୍ଟ କହିଥିଲେ। ଏ ବୈଠକରେ ଅଭିଭାବକ ମହାସଂଘ, ଶିକ୍ଷକ ସଂଘ ଓ ସ୍କୁଲ କର୍ତ୍ତୃପକ୍ଷଙ୍କୁ ସାମିଲ କରିବାକୁ ପରାମର୍ଶ ଦିଆଯାଇଥିଲା। ଆଜି କମିଟି ଆଧାରରେ ଶୁଣାଣି କରିଛନ୍ତି ହାଇକୋର୍ଟ। ପୂର୍ବରୁ ଘରୋଇ ସ୍କୁଲର ଫି ନିର୍ଦ୍ଧାରଣ ଲାଗି ସ୍କୁଲ ଓ ଗଣଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ସୁପାରିଶ କରିଥିଲା। ଏବେ ଆସନ୍ତୁ ଦେଖିବା କ'ଣ ରିପୋର୍ଟ ଦେଇଥିଲା କମିଟି। ବାର୍ଷିକ 6000 ଟଙ୍କା ପର୍ଯ୍ୟନ୍ତ ଟ୍ୟୁସନ୍ ଫି ନେଉଥିବା ସ୍କୁଲର କୌଣସି ଫି ଛାଡ଼ କରାଯାଇନଥିଲା। ତେବେ 6ରୁ 12,000 ଟଙ୍କା ଯାଏ ଫିରେ 7.5%, 12ରୁ 24,000 ଯାଏଁ 12%, 24ରୁ 48,000 ଯାଏଁ 15%, 48ରୁ 72,000 ଯାଏଁ ଫିରେ 20% ଛାଡ଼ କରିବାକୁ ସୁପାରିଶ କରିଥିଲା କମିଟି। ସେହିପରି 72,000ରୁ 1 ଲକ୍ଷ ଟଙ୍କା ଫିରେ 25% ଓ 1 ଲକ୍ଷରୁ ଅଧିକ ଫି ପାଇଁ 26% ଛାଡ଼ କରିବାକୁ କମିଟି ରିପୋର୍ଟ ଦେଇଥିଲା। ସେହିପରି ରେସିଡେନ୍ସିଆଲ ସ୍କୁଲଗୁଡ଼ିକର ଫି 30% ହ୍ରାସ ପାଇଁ କମିଟି ସୁପାରିଶ କରିଥିଲା। ସୂଚନାଯୋଗ୍ୟ, ବାର୍ଷିକ 6000 ଟଙ୍କା ପାଇଁ ସ୍କୁଲ ଫି ଛାଡ଼ ନାହିଁ। 6ରୁ 12,000 ଟଙ୍କା ଯାଏଁ 7.5% ରିହାତି, 12ରୁ 24,000 ଯାଏଁ 12% ରିହାତି, 24ରୁ 48,000 ଯାଏଁ 15% ରିହାତି, 48ରୁ 72,000 ଯାଏଁ 20% ରିହାତି, 72ରୁ 1 ଲକ୍ଷ ଟଙ୍କା ଯାଏଁ 25% ରିହାତି, 1 ଲକ୍ଷରୁ ଅଧିକ ପାଇଁ 26% ରିହାତି ବା ଫି ଛାଡ଼ ପାଇଁ ନିଷ୍ପତ୍ତି। ସେହିପରି ରେସିଡେନ୍ସିଆଲ ସ୍କୁଲ ପାଇଁ 30% ରିହାତି ପାଇଁ ସୁପାରିଶ କରାଯାଇଛି।